ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଅକ୍ଷୟ ତୃତୀୟା। ତ ଆଜିର ଶୁଭ ଦିନରେ ଗୋଟେ ବହୁତ ହି ଭଲ କାମ ଆମେ କରିବାକୁ ଯାଉଛୁ। ମାନେ କ'ଣ ହେଉଛି ଦେଖିପାରୁଥିବେ। ଅଲରେଡ଼ି ମୁଁ ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଆଜି ପୁରା ଆମ ଜାଗା ଉପରେ ଆମେ ଅଛୁ। ମା ବାପା ଅଛନ୍ତି। ମା ବାପା ସେଇଥିପାଇଁ ଆସିଥିଲେ। ଆଜି ଆକ୍ଚୁଆଲି ଅକ୍ଷୟ ତୃତୀୟା ଦିନ ହିଁ ଆମେ ଶୁଭ ଦେଉଛୁ। ତ ମା ବାପା, ସାର୍ ଆଉ ଦୁଇ ପୁଅ ସେଠି ଛିଡ଼ା ହେଇଛନ୍ତି। ଜାଗା ପୁରା କ୍ଲିନ୍ ହେଇଛି, ପୂଜା ହେବ। ଅଲରେଡ଼ି ନନା ବି ଆସିକି ଏଠି ୱେଟ୍ କରିଛନ୍ତି। ତ ବାସ୍ ଜିନିଷପତ୍ର ଯିଏ ନେଇକି ଆସିବା କଥା, ଜଣେ ସ୍କୁଲ ଷ୍ଟାଫ୍, ସେ ଆସୁଛନ୍ତି। ଆସିଲା ପରେ ପୂଜା ଆରମ୍ଭ ହେଇଯିବ। ପୁରା ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ। ହଁ, ଦେଖୁଛି ତ ଯେତେ ଯାହା ହଉ, ଯିଏ ଯାହାର ଯାହା ହେଉଛି ହଉ, ସ୍ତ୍ରୀର କିନ୍ତୁ ଦେଖୁଥିବେ ମାମା, ତାର ମାମା ହେଲେ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେମିତି ପୂଜା ହେଉଛି, କ'ଣ ହେଉଛି ଆଗକୁ। ଭିଡ଼ିଓ ପୁରା ବି ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ନୂଆ ଆସିଲେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣମାନେ ଶୀଘ୍ର ପହଞ୍ଚିଯାଇପାରିବ। ବାସ୍ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଆମ ଉପରେ ଲାଗି ରହିଥାଉ। ଆମ ମୁଣ୍ଡ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଘରଟି ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ସୁର ଯୋଉଟା ବର୍ଷା ଉପରେ ହେଲାନି।
ଖରା ଆଜ୍ଞା, ଖରା ଦେଖ।
ବାମୁଣ କିଏ କଣ ଫେରି ଯାଇଥାନ୍ତା ଆଉ 10 ମିନିଟ୍ କଥା।
ବାସ୍ତୁ ପତ୍ର ଦିଆହେଲା ନାଇଁ?
ସବୁ
ନାଗ ନାଗୁଣି ସବୁ। ଆଚ୍ଛା।
ମତେ କହିଥିଲେ ପାଣି।
ଏ କ'ଣ?
ତୁଳସୀ।
ଆଚ୍ଛା, ଟିକେ ଛତୁଆ ଖାଇ ମେଡ଼ିସିନ ଖାଇଛ ନା? ମୁଁ ଖାଇନାହିଁ କିଛି।
ଏମିତି ଏମିତି ଜିନିଷ ମାନେ ଆପଣ ଦେଖ, ସବୁ ସବୁ ଖରା ହେଲା, ବର୍ଷା ହେଲା।
ତ ଯାଉ, ଫାଇନାଲି ପୁରା ଭଲରେ ଭଲରେ ପୂଜା ହେଇଗଲା। ମାନେ ଶୁଭ ମୂଳା ବେଳା ଭିତରେ ହିଁ ପୂଜା ହେଇଗଲା। ଝିପ୍ ଝିପ୍ ବର୍ଷା ହେଲା, ପୁଣି ଖରା ହେଲା। ଆମେ ଡରି ଯାଇଥିଲୁ ପବନ ବହୁତ ଜୋରସେ ହେଲା, କାଳେ ବର୍ଷା ଜୋରସେ ହେବ। ଠାକୁରଙ୍କ ଦୟାରୁ ଜଷ୍ଟ ଝିପ୍ ଝିପ୍ ବର୍ଷା ହେଲା। କହିଲେ ବର୍ଷା ହେଲେ ଟିକେ ଟିକେ ବହୁତ ଭଲ, ବହୁତ ଶୁଭ। ତ ଯାଉ, ଠାକୁରଙ୍କ ବର୍ଷା ଖରା ସବୁ ହେଲା, ଭଲ ଭଲ କାମ ସରିଗଲା। ଏପଟେ ଦେଖିପାରୁଥିବେ। ତ ବାପା ମା ବି ପୂଜାରେ ବସିଲେ, ବହୁତ ଭଲ ଲାଗିଲା। ଆମର ଇଚ୍ଛା ବି ଥିଲା ସାର୍ଙ୍କର ମୋର ଯେ ବାପା ମା ହିଁ ପୂଜାରେ ବସନ୍ତୁ ବୋଲି, ତ ବାପା ମା ହିଁ ବସିଲେ। ତ ସେ ତାର ତମ୍ବା ମୁଦି ଗୋଟେ ଦେଖାଉଛି, ତ ଇଏ ବି ତାର ତମ୍ବା ମୁଦି ଗୋଟେ ପିନ୍ଧିଛି। ତ ଯାହା ଭଲ ଭଲ ପୂଜା ସରିଗଲା। ଆମେ ସକାଳୁ ପ୍ରାୟ ଅନ୍ଧାରୁ ସବୁ ବାହାରିକି ଆସିଲୁଣି। ଟାଇମିଂ ଥିଲା 6ଟାରୁ 9ଟା ଭିତରେ କମ୍ପ୍ଲିଟ୍ ହେବ। 8ଟା 15ରେ ତାର ଯେଉଁ ବାସ୍ତୁ ପଥର ଅଛି, ସିଏ ଦିଆଯିବ ସେ ଗାତ ଭିତରେ। ତ ଠାକୁରଙ୍କ ଦୟାରୁ ଯାହା ଭଲ ଭଲ ସବୁ ହେଇଯାଇଛି। ବାସ୍, ଘର ବି କେମିତି ଭଲ ଭଲ ହେଇଯାଉ। ଚମଦ କରାହେଇଥିଲା। ତ ଏଠି ସେମିତି କ'ଣ କହିଲେ ଦେବା ପାଇଁ। ଖରାଟା ବହୁତ ଜୋରସେ ହେଲା ନା? ବାह, ବହୁତ ହି ବଢ଼ିଆ ଲାଗୁଛି ଖରା ବର୍ଷା। ତ ସରିଲା ଫାଇନାଲି ପୂଜା। ତ ଯେଉଁଥିରେ ବାସ୍ତୁର ପଥର ୱିଥ୍ ନାଗ ନାଗୁଣୀ ସବୁ ଅଷ୍ଟଧାତୁ ଦିଆହେଇଥିଲା, ତାକୁ କିଛି ସମୟ ପରେ ପୋତିବା ପାଇଁ କୁହାହେଲା। ତ ଆମେ ୱେଟ୍ କରିଥିଲୁ, ପୋତିଲା ପରେ ହିଁ ଆମେ ଘରକୁ ଯିବୁ। ତ ଏବେ ସେଟାକୁ ପୋତା ହେଉଛି। ଏଠି ଦେଖୁଥିବେ, ଏତେ ଜୋରସେ ବର୍ଷା ହେଲା, ପବନ ହେଲା, ଦୀପ ଆମର କିନ୍ତୁ ଜଳୁଛି ଏପର୍ଯ୍ୟନ୍ତ। ଫାଇନାଲି ପୂଜା ପଟ ସରିଗଲା, ସେ ଗାତ ବି ଆମର ପୋତା ହେଇଗଲା। ତ ଏବେ ଚାଲିଲୁ ଆମେ ଘରକୁ। ଭିଡ଼ିଓରେ ଭଲ ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଆଉ ବହୁତ ସାରା ବ୍ଲେସିଂ କରିବେ ଆଉ ସପୋର୍ଟ ବି କରିବେ, ଯେମିତି ଘରଟା ଭଲରେ ଭଲ ଶୀଘ୍ର ଶୀଘ୍ର ହେଇଯାଉ। ତ ଚାଲନ୍ତୁ ଯିବା, କାହିଁକିନା ଏବେ ହେଇଗଲାଣି ଟାଇମ୍ 9ଟା 5-10 ସାୟଦ ହେଇଯାଇଥିବ। ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ବାସ୍ ସାଇ ଆଉ ପୁଅ ହିଁ ଖାଲି ଟିକେ ଖାଇଥିଲେ। ତ ଝିଅ ବି ଖାଇନି ଏପର୍ଯ୍ୟନ୍ତ। ମୁଁ ଭାବିଥିଲି ଟିକେ ଆସି ତାକୁ ଖୋଇଦେବି, କିନ୍ତୁ ପୂଜା ବ୍ୟସ୍ତ ଭିତରେ ତାକୁ ଆଉ ଟାଇମ୍ ପାଇଲିନି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ସବୁ ଖାଇ ଖୁଆ ଦେବେ, ତାପରେ ଆମେ ଘରକୁ ବାହାରିବୁ। ରହିଲି ତ, ଟାଟା, ବାଏ ବାଏ। ଆଉ କେତେ ଦିନ ପରେ ଏଇ ପୁଅଟି ଆମର ବ୍ଲଗିଂ କରିବ ନା?